ଏଣିକି ସ୍ତନ କର୍କଟର ହେବ ସହଜ ଉପଚାର। ଖୁବଶୀଘ୍ର ଆସିବ ସ୍ତନ କର୍କଟ ପାଇଁ ଔଷଧ। ଏହାର ଚିକିତ୍ସା କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି ଓଡ଼ିଆ ବୈଜ୍ଞାନିକ। ଭୁବନେଶ୍ୱର ଜୀବ ବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍ର ସିନିୟର ମଲିକୁଲାର ଅଙ୍କୋଲୋଜିଷ୍ଟ ଡକ୍ଟର ସନ୍ଦୀପ ମିଶ୍ର ସ୍ତନ କର୍କଟର ଟ୍ୟୁମର ଦମନକାରୀ ଜିନ୍ ଆବିଷ୍କାର କରି ଏବେ ଚର୍ଚ୍ଚାରେ।
ସମଗ୍ର ବିଶ୍ୱରେ ଉଦ୍ବେଗଜନକ ଭାବରେ ଗତି କରୁଛି ସ୍ତନ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି ଜଣେ ଓଡ଼ିଆ ବୈଜ୍ଞାନିକ। ଭୁବନେଶ୍ୱର ଜୀବବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍ର ସିନିୟର ମଲିକୁଲାର ଅଙ୍କୋଲୋଜିଷ୍ଟ ଡକ୍ଟର ସନ୍ଦୀପ ମିଶ୍ର ଆବିଷ୍କାର କରିଛନ୍ତି ସ୍ତନ କର୍କଟର ଟ୍ୟୁମର ଦମନକାରୀ ଜିନ୍। ସ୍ତନ କର୍କଟ ରୋଗରୁ ସୁରକ୍ଷା ଦେଉଥିବା ଔଷଧ ବି ଉଦ୍ଭାବନ ହୋଇଛି, ଯାହାକି ମାନବ ପରୀକ୍ଷଣ ନିମନ୍ତେ କେନ୍ଦ୍ର ସରକାରଙ୍କ ସ୍ୱୀକୃତି ଲାଭ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଔଷଧ ବଜାରରେ କମ୍ ମୂଲ୍ୟରେ ଉପଲବ୍ଧ ହେବ, କିଣିବାକୁ ସମସ୍ତଙ୍କ ପକ୍ଷରେ ସମ୍ଭବ ହେବ। ଡାକ୍ତର ସନ୍ଦୀପ ମିଶ୍ର କହିଛନ୍ତି, ଦୀର୍ଘଦିନ ହେଲା ସ୍ତନ କର୍କଟ ଏବଂ ଏହାର ଔଷଧ ନେଇ ଗବେଷଣା ଚାଲିଥିଲା। ଏହି ଔଷଧ ଦ୍ୱାରା ଷ୍ଟେଜ୍ 3ରେ ଥିବା ସ୍ତନ କର୍କଟ ରୋଗର ସଫଳ ଚିକିତ୍ସା ହୋଇପାରିବ।
Artemisia annua, the name of the tree is. ଆଉ ଗୋଟେ ହେଉଛି ଡିଜିନେପେ। ଡିଜିନେପେ ସେଇଟା ଆମର ସେଲ୍ ଡେଥ୍ ଆଣ୍ଡ ଡିଜିଜ୍ରେ ପବ୍ଲିଶ ହେଇଛି। ଆଉ ସେଇଟା ଗୋଟେ ହାଇ ଇମ୍ପାକ୍ଟ, ତାର ଇମ୍ପାକ୍ଟ ହେଉଛି more than 8, more than 8. So ସେଇଟା ମୁଁ ପ୍ରଥମେ ହ୍ୟୁମାନ୍ ଟ୍ରାଏଲ୍କୁ ନେବାକୁ ଚାହୁଁଛି, ଯେଉଁଥିପାଇଁ I am really thankful to Government of India.
ସ୍ତନ କର୍କଟ ରୋଗୀଙ୍କ ପାଇଁ ଔଷଧ ଉଦ୍ଭାବନ ଓ କାରଣ ସମ୍ପର୍କରେ 20 ବର୍ଷ ହେଲା ଜାରି ରହିଥିଲା ଗବେଷଣା। ପାଣ୍ଠି ଯୋଗାଇ ଦେଇଥିଲେ ଭାରତ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ। ସ୍ତନ କର୍କଟର ସଫଳ ଚିକିତ୍ସା ପାଇଁ DZNEPA ଓ MLN 4929 ଔଷଧ ଆବିଷ୍କାର କରିଛନ୍ତି। ଲ୍ୟାବ୍ରେ ମୂଷା ଉପରେ ଔଷଧର ପରୀକ୍ଷଣ ସଫଳ ହେବା ପରେ ମାନବ ପରୀକ୍ଷଣ ପାଇଁ ମିଳିଛି ଅନୁମତି। ଏମ୍ସ ଭୁବନେଶ୍ୱର ସହିତ ମିଳିତ ଭାବେ ମାନବ ପରୀକ୍ଷଣ ଆରମ୍ଭ ହେବ। ଏଥିସହ ସର୍ବଭାରତୀୟ ସ୍ତରରେ ମଧ୍ୟ ଔଷଧର ମାନବ ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି। ସ୍ତନ କର୍କଟର ଉପଚାର ନେଇ ଅନେକ ଦେଶ ଅନେକ ସର୍ଭେ ଚଳାଇଛନ୍ତି। ତେବେ ଡାକ୍ତର ସନ୍ଦୀପ ମିଶ୍ରଙ୍କ ପଦକ୍ଷେପକୁ ଅଙ୍କୋଲୋଜିଷ୍ଟମାନେ ସ୍ୱାଗତ କରିଛନ୍ତି।
ERR beta, ଯେଉଁଟା ଗୋଟେ ଟ୍ୟୁମର ସପ୍ରେସର ଜିନ୍, କ୍ୟାନ୍ସର ପ୍ରୋଗ୍ରେସନ୍ ବହୁତ ଜ୍ୟାଦା ଘଟୁଛି। ସେଇଟା ଯେତେବେଳେ ଆମେ ଓଭର ଏକ୍ସପ୍ରେସନ୍ କରି ଦେଖୁଛୁ ଆମର ବ୍ରେଷ୍ଟ କ୍ୟାନ୍ସର ସେଲ୍ ଲାଇନ୍ସରେ, ଆମେ ଦେଖୁଛୁ କି ସେଇଟା ବହୁତ ପରିମାଣରେ ସେଇ ଜିନ୍ଟା ଯେହେତୁ ଟ୍ୟୁମର ସପ୍ରେସର, ସେଇଟା କମେଇ ଦେଉଛି କ୍ୟାନ୍ସର ପ୍ରୋଗ୍ରେସନ୍କୁ।
ଆମର ଓଡ଼ିଆ ଯଦି ଜଣେ କିଏ କରୁଛନ୍ତି ଆଉ that it has been very relevant in this field, ତ definitely we welcome all that to help the population like coming out of the disease.
ବର୍ତ୍ତମାନ ସମୟରେ ମହିଳାଙ୍କ କ୍ଷେତ୍ରରେ ସ୍ତନ କର୍କଟ ଅଧିକ ଦେଖିବାକୁ ମିଳୁଛି। ସାରା ଦେଶରେ 1 ଲକ୍ଷ ମହିଳାଙ୍କ ମଧ୍ୟରୁ 25.8% ମହିଳା ସ୍ତନ କର୍କଟରେ ପୀଡ଼ିତ ଥିବା ସର୍ଭେ କହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।